ରଜନୀଗନ୍ଧା ଫୁଲ ଫୁଟି
ହଜିଗଲେ sir.
Hi friends, welcome to my channel. ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବୁ, ଦର୍ଶନ କରିବା ପାଇଁ ଗୋଟେ ମନ୍ଦିର। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେ ମନ୍ଦିର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please, please, please like, share ଆଉ କମେଣ୍ଟ କରିଦେବେ। Thank you. ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା।
ଦେଖନ୍ତୁ, ବ୍ରେଡ଼କୁ ମୁଁ ଫ୍ରାଏ କରିଦେଇଛି ଆଉ ସେଥିରେ କଫି କ୍ରିମ୍ ଲଗେଇ ଖାଇବୁ। ଇଭିନିଂ ଟାଇମ୍, ସୋ ସମସ୍ତଙ୍କୁ ଟିକେ ଟିକେ ଭୋକ ହେବ, ସେଥିପାଇଁ ବ୍ରେଡ଼୍ ଫ୍ରାଏ ଖାଇବୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ କ୍ରିମ୍
ସରିଲା।
ନାଇଁ, ଅଛି।
ଆପଣଙ୍କୁ ଯଦି ଏମିତି ଭଲ ଲାଗେ, ତାହେଲେ ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବହୁତ ଟେଷ୍ଟି ବି ଲାଗୁଛି ଖାଇବା ପାଇଁ ଏମିତି। ଏବେ ରେଡ଼ି ହେଇଗଲା ଆମର ଖାଇବା ପାଇଁ।
ହେଇଗଲା? ସରିଲା।
ବହୁତ ଟେଷ୍ଟି ହେଇଛି। ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ, ଏମିତି ବନେଇକି ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନୂଆ ପୁରୁଣା କିଛି 7,000 ଖଣ୍ଡେ ଲାଭ
ଏବେ ଆମେ ବାହାରିଲୁ। ଘରଠୁ 1 କିଲୋମିଟର ଦୂର ମନ୍ଦିର, ନୂଆ ମନ୍ଦିର ପ୍ରତିଷ୍ଠା, ତ୍ରିନାଥ ମନ୍ଦିର, ସେଠି ଆମେ ଯିବୁ। ଦେଖନ୍ତୁ, ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ବାହାରେ, ବହୁତ ଭଲ ଡେକୋରେସନ୍ ବି କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ସବୁ କେମିତି କ'ଣ ହେଇଛି ଦେଖିବା। ଏଠି 3 ଦିନ ଧରି ନାମଯଜ୍ଞ, ଅଷ୍ଟପ୍ରହରୀ ଆଉ ପ୍ରସାଦ ସେବନର ବି ବ୍ୟବସ୍ଥା କରୁଛନ୍ତି। ପାଖାପାଖି ଗାଁରୁ ଲୋକମାନେ ଆସନ୍ତି ଏଠି ଅଷ୍ଟପ୍ରହରୀ କରିବା ପାଇଁ ଆଉ ସେମାନଙ୍କ ପାଇଁ ଆଉ ଗାଁ ଲୋକ ପାଇଁ ଯିଏ ବି ଖାଇପାରିବ ଏଠି ରୋଷେଇ କର। ଦେଖନ୍ତୁ, ଏଠି ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଚାଲିଛି। ବହୁତ ଲୋକ ବି ଗହଳି ହେଇଛନ୍ତି। ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଏହା ହେଉଛି କାଉଣ୍ଟର, ଯିଏ ପଇସା ଦବ ମନ୍ଦିର ପାଇଁ, ଯାହା ଭାଗ୍ୟରେ ଯେତିକି ଥିବ ସେ ଦବ। ସେଇଠି ଗୋଟେ କାଉଣ୍ଟର କରିଛନ୍ତି ତାଙ୍କ ନାଁ ଲେଖିବା ପାଇଁ। ଏଠି ଯଜ୍ଞ ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଯଜ୍ଞ ଚାଲିଛି। ଏମିତି 3 ଦିନ ଧରି ଚାଲିବ ନାମ ଯଜ୍ଞ, ଅଷ୍ଟପ୍ରହରୀ, ଦେନ୍ ଭଗବାନଙ୍କୁ ନଗର ଭ୍ରମଣ କରି ମନ୍ଦିରରେ ସ୍ଥାପନ କରିବେ।
ବିଘ୍ନ ପବନ ବିଘ୍ନେଶ୍ୱର ପାତୁ।
ଦେଖନ୍ତୁ, ଏହା ହେଉଛି ପ୍ରଭୁ ତ୍ରିନାଥନାଥଙ୍କ ମନ୍ଦିର।
ସାଧନಂ
ଆଉ ଏଠି ତ୍ରିନାଥ ଭଗବାନଙ୍କୁ ରଖାହେଇଛି କଭର କରିକି। 3 ଦିନ ପରେ ମନ୍ଦିରରେ ସ୍ଥାପନ କରାଯିବ।
ପ୍ରିୟାଣାଂ ହବାମହେ।
ଦେଖନ୍ତୁ, ଆମେ ଏବେ ପ୍ରସାଦ ସେବନ କରିବୁ। ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଠି ଡାଲମା, ଭାତ, ଖଟା କରାଯାଇଛି। ଦେଖନ୍ତୁ, ବହୁତ ଲୋକ ଗହଳି ହେଇଛନ୍ତି ପ୍ରସାଦ ସେବନ କରିବା ପାଇଁ। ଚାଲନ୍ତୁ, ଆମେ ବି ସେବନ କରିବା।
ଏବେ ଭଗବାନ ତ୍ରିନାଥ ଭଗବାନ ନଗର ଭ୍ରମଣ କରୁଛନ୍ତି। ସବୁ ସାହି ମାର୍କେଟ ବୁଲିଲା ପରେ ମନ୍ଦିରରେ ସ୍ଥାପନ କରାଯିବ।
ଓଏ ରାନୀ ଗଲି।
3 ଦିନ ହୋଇଯାଇଛି, ଆଜି ହେଉଛି ଲାଷ୍ଟ ଦିନ।
ଏଇଟା ରଜନୀଗନ୍ଧା ଫୁଲ ଫୁଟିଛି, ଦେଖନ୍ତୁ। ମଲ୍ଲି ଫୁଲ ଫୁଟିଛି, ଦେଖନ୍ତୁ। ଏଇଟା ଇଟୁହଳା ଫୁଲ। ମନ୍ଦାର ଫୁଲ।